ନଦୀକୂଳ ସାହି ପ୍ରିମିୟର ଲିଗ ମ୍ୟାଚ ଉଦଯାପିତ। କଟକ ନଦୀକୂଳ ସାହିର ଉଦୀୟମାନ ଯୁବ କ୍ରିକେଟର ତଥା ସମାଜସେବୀ ସ୍ୱର୍ଗତ ବିଶ୍ୱଜିତ ମହାନ୍ତିଙ୍କୁ ସବୁଦିନ ମନେ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କମଳାକାନ୍ତ ବିଦ୍ୟାପୀଠ ଖେଳପଡ଼ିଆରେ 2 ଦିନ ଧରି ନଦୀକୂଳ ସାହି ପ୍ରିମିୟର ଲିଗ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଛଅ ଗୋଟି ଦଳର ଖେଳାଳିମାନଙ୍କ ଦ୍ୱାରା ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବିଶ୍ୱଜିତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରି କମଳାକାନ୍ତ ବିଦ୍ୟାପୀଠ ଖେଳପଡ଼ିଆର ଉନ୍ନତୀକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଦୀକୂଳ ସାହି ସମେତ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶେଷରେ ରାଧାମାଧବ ଏକ୍ସାଇଜ୍, ଶ୍ୟାମସୁନ୍ଦର ଏକ୍ସାଇଜ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ 30 ରନ୍ରେ ବିଜୟ ଲାଭ କରି ଶ୍ୟାମସୁନ୍ଦର ଟିମ୍ ବିଜୟୀ ଟ୍ରଫି ଲାଭ କରିଥିଲେ।
ଏ ଗୋଟେ ସ୍ମୃତି ଉଦ୍ଦେଶ୍ୟରେ, ବିଶ୍ୱଜିତର ଅକାଳ ବିୟୋଗ କାରଣରୁ ତାର ବନ୍ଧୁମାନେ, ପରିବାର ବର୍ଗଙ୍କ ତରଫରୁ, ଆମର ଏ ଅଞ୍ଚଳର ଯେଉଁମାନେ ଶୁଭେଚ୍ଛୁ ତାର ଥିଲେ, ସେମାନେ ଆଜି ତାର ସ୍ମାରକୀ ପାଇଁ ଏଭଳି ଏକ day and night cricket tournament କରୁଛନ୍ତି। ଇଏ ଗୋଟେ ଖେଳ ପାଇଁ ଯେତେ ନୁହେଁ, ତାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ହେଇଛି। କିନ୍ତୁ ଆହୁରି ବହୁତ ଅଧିକ କାର୍ଯ୍ୟ ହେବ ଯେତେବେଳେ ଆମେ ଏ କମଳାକାନ୍ତ ବିଦ୍ୟାପୀଠର ଏ ଫିଲ୍ଡର ଆହୁରି ଉନ୍ନତି କରିବା ଏବଂ ତାକୁ ସେଇ ତାରି ସ୍ମୃତି ଉଦ୍ଦେଶ୍ୟରେ ଡେଡିକେଟ୍ କରିବା। ଯେଉଁ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ବିଶ୍ୱଜିତ ସ୍ୱାଇଁ, ଶେଖରପୁର ନଦୀକୂଳ ସାହିର ଗ୍ରାମବାସୀ ଏବଂ ମା ଦୁର୍ଗା ଯୁବକ ସଂଘର କାର୍ଯ୍ୟକାରୀ ସଭାପତି।
ଇଏ ଗୋଟେ ସବୁଦିନ ସ୍ମୃତି ରଖିବା ପାଇଁ ଗୋଟେ କ୍ରିକେଟ ମ୍ୟାଚ୍ କରୁଛନ୍ତି ବିଶ୍ୱଜିତଙ୍କ ଉଦ୍ଦେଶ୍ୟରେ, କ'ଣ ବାର୍ତ୍ତା ରଖିବେ ଏବଂ କୋଉଠି ରହିଛି?
ବାର୍ତ୍ତା କ'ଣ, ଯାହା ନାଁରେ, ଯାହା ଉତ୍ସର୍ଗରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ହେଉଛି, ସେ ଗୋଟେ ଉଦୀୟମାନ ଯୁବକ ଥିଲା। ସାହି ପ୍ରତି ତାର ବହୁତ ଅବଦାନ ଅଛି। କ୍ରିକେଟ ହଉ ଯେ ସାହିର ଯେକୌଣସି ଠାକୁର, ଆମର ସାହିର ଯେକୌଣସି କାର୍ଯ୍ୟକ୍ରମ ହଉ, ତାର ବହୁତ ଯୋଗଦାନ ଥିଲା। ତାକୁ ହରାଇଲା ପରେ ଆମେ ତ ସବୁ ତ ମ୍ରିୟମାଣ ହେଇଯାଇଥିଲୁ। ଯାହା ହଉ, ଆମ ପିଲାମାନଙ୍କର ଗୋଟେ ଉଦ୍ଦେଶ୍ୟରେ ସମସ୍ତେ ଆଜି ଗୋଟେ ତା ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ତା ସ୍ମୃତିକୁ ଉଜାଗର କଲେ। ନାଇଁ, ତା ପାଇଁ ଏଇଟା ଆମ ଗୋଟେ ବଡ଼ ଉତ୍ସର୍ଗ ଦେଉଛୁ।
ହଁ, ମୋ ନାଁ ଆଶିଷ କୁମାର ସ୍ୱାଇଁ। ମୁଁ ନଦୀକୂଳ ସାହିର ଗୋଟେ ବାସିନ୍ଦା। ଆଉ ଏ ମ୍ୟାଚ୍ଟି ଆମେ ବହୁତ 4 ବର୍ଷ ହେଲାଣି କରିଆସୁଛୁ। ଆଉ ବିଶେଷ କରି ଧନ୍ୟବାଦ ଦେଉଛୁ ଆପଣମାନଙ୍କ ସାମ୍ବାଦିକମାନଙ୍କ ଭାଇମାନଙ୍କୁ, ଆପଣଙ୍କ ଯୋଗୁଁ ଏ ମ୍ୟାଚ୍ଟି ବହୁତ ସୁପ୍ରସାରିତ ହେଇଛି। ଆଉ ଏ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍ ଏବେ ମହାବୀର ଏକ୍ସାଇଜ୍, ସରି, ସ୍ମୃତି ରାଧାମାଧବ କ୍ଲବ ଏକ୍ସାଇରୁ ପ୍ଲସ୍ ଆମର ଶ୍ୟାମସୁନ୍ଦର ଏକ୍ସାଇଜ୍ ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ଅଛି। ଏ ମ୍ୟାଚ୍ଟା ଫୋର୍ଥ ଏଡିସନ୍ ଅଛି, ବିଶ୍ୱଜିତ ମେମୋରିଆଲ, ଯିଏକି ଭାଇ ଆମ ଗହଣରେ ନାହାନ୍ତି। ଆର ବର୍ଷ ଆମ ପାଖରେ ଏଇଠି ଥିଲେ, ଆମ ପାଖରେ ଉପସ୍ଥିତ ଥିଲେ। ବହୁତ ବହୁତ ଆମେ ଦୁଃଖିତ, ତାଙ୍କ ପାଇଁ ବି ଆମେ ବହୁତ ମର୍ମାହିତ। ଆଉ ସେମିତି କେବେ ଭାଗ୍ୟରେ କାହାକୁ ନ ପଡ଼ୁ ସେ ଦୁର୍ଭାଗ୍ୟ। ତେଣୁକରି ଏ ମ୍ୟାଚ୍ଟି ଆମେ ସୁଫଳ ଭାବରେ ସବୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛୁ। ଆଉ ବହୁତ ଆମ ନଦୀକୂଳ ସାହି ବାସିନ୍ଦାମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ଏତିକି କହି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।